କୋଟାରେ ବଢୁଛି ଛାତ୍ର ଆତ୍ମହତ୍ୟା ସଂଖ୍ୟା। ଚାପରେ ଆସି ଛାତ୍ରଛାତ୍ରୀ ଜୀବନ ହାରୁଛନ୍ତି। କୋଟାରେ ମେସିନ୍ ଭଳି ରୁହନ୍ତି ଛାତ୍ରଛାତ୍ରୀ। କୋଟା, ଏଠାରେ କେବଳ କୋଠରୀଗୁଡ଼ିକ ଭଡ଼ାରେ ନୁହେଁ, ସ୍ୱପ୍ନ ମଧ୍ୟ ଭଡ଼ାରେ ମିଳେ। ଡାକ୍ତର, ଇଞ୍ଜିନିୟର ହେବାର ସ୍ୱପ୍ନ। ଏହି ସ୍ୱପ୍ନ ପୂରଣ କରିବାର ପ୍ରତିଶ୍ରୁତି ସହିତ କୋଚିଂ ପ୍ରତିଷ୍ଠାନଗୁଡ଼ିକ ଚାଲିଥାଏ। ସେମାନଙ୍କ ସହିତ ଏକ ସମ୍ପୂର୍ଣ୍ଣ ବ୍ୟବସାୟ ଚାଲେ। ଗତ 2 ମାସ ମଧ୍ୟରେ 9 ଜଣ ଛାତ୍ରଛାତ୍ରୀ ଏଠାରେ ଆତ୍ମହତ୍ୟା କରିସାରିଲେଣି। କିଏ ଛାତରୁ ଡେଇଁ ଆତ୍ମହତ୍ୟା କରୁଛି ତ କିଏ ଫାଶୀ ଲଗାଇ, କିଏ ଆତ୍ମହତ୍ୟାର କାରଣ ଲେଖି ନିଜ ଜୀବନ ହାରୁଛି ତ ଆଉ କେହି କିଛି ନ କହି ଚିରନିଦ୍ରାରେ ଶୋଇପଡୁଛି। ସେହି ଛାତ୍ରଛାତ୍ରୀମାନଙ୍କ କୋଠରୀ କିଛି ଦିନ ପର୍ଯ୍ୟନ୍ତ ବନ୍ଦ ରୁହେ। ତାପରେ ପୁଣି ଆରମ୍ଭ ହୋଇଗଲା ଫ୍ୟାକ୍ଟ୍ରିର କାମ। ଧୋଇ ପୋଛି ଏହାକୁ ନୂଆ ପିଲାକୁ ଦିଆଗଲା। ପ୍ରତିବର୍ଷ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଜେଇଇ, ନିଟ୍ ଏବଂ ୟୁପିଏସ୍ସି ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅନ୍ତି। ଏହି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ କୋଟା ସର୍ବୋଚ୍ଚ ସ୍ଥାନ ଭାବନ୍ତି ଅଭିଭାବକ। ତେଣୁ ଦେଶର ବିଭିନ୍ନ ପ୍ରାନ୍ତର ଛାତ୍ରଛାତ୍ରୀମାନେ ଏଠାକୁ ଆସନ୍ତି। ଏଠାରେ ଅଧ୍ୟୟନ ଏବଂ ସେମାନଙ୍କର ପ୍ରତିଯୋଗିତାର ପରିବେଶ ସହିତ ସେମାନେ ସର୍ବୋତ୍ତମ ଶିକ୍ଷକଙ୍କର ମାର୍ଗଦର୍ଶନ ମଧ୍ୟ ପାଆନ୍ତି। କିନ୍ତୁ ଅଧିକାଂଶ ସମୟରେ ଦେଖିବାକୁ ମିଳୁଛି ଯେ ଯେଉଁ ପିଲାମାନେ ସେମାନଙ୍କର ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ସହିତ ଏଠାକୁ ଆସୁଛନ୍ତି, ସେମାନଙ୍କର ମୂଳଦୁଆ ଦୁର୍ବଳ ହେବାକୁ ଲାଗୁଛି। ଗତ କିଛି ମାସ ମଧ୍ୟରେ ଆତ୍ମହତ୍ୟା ମାମଲାରେ ବୃଦ୍ଧି ସମସ୍ତଙ୍କୁ ଚିନ୍ତାରେ ପକାଇଛି। ପିଲାମାନଙ୍କ ଉପରେ ଏତେ ଚାପ ପଡୁଛି ଯେ ସେମାନେ ଯଦି ବିଫଳ ହେଉଛନ୍ତି କିମ୍ବା କମ୍ ମାର୍କ ରଖୁଛନ୍ତି, ତେବେ ସେମାନେ ଦୁର୍ବଳ ହୋଇପଡୁଛନ୍ତି ଓ ଆତ୍ମହତ୍ୟା ଭଳି ପନ୍ଥା ବାଛୁଛନ୍ତି। କୋଟାରେ ପିଲାମାନଙ୍କୁ ମେସିନ୍ କରିବା କାମ 80 ଦଶକରେ ଆରମ୍ଭ ହୋଇଥିଲା, ଯେତେବେଳେ ସେହି ସମୟରେ ଏକ କୋଚିଂ ପ୍ରତିଷ୍ଠାନର ପ୍ରଥମ ଛାତ୍ର ଆଇଆଇଟି ପାଇଥିଲା। ଏହି ଅନୁଷ୍ଠାନ ରାତାରାତି ପ୍ରସିଦ୍ଧ ହେଲା। ତାପରେ ଗୋଟିଏ ପରେ ଗୋଟିଏ ଅନେକ ଅନୁଷ୍ଠାନ ଖୋଲିଲା। ଛାତ୍ରଛାତ୍ରୀମାନଙ୍କ ସଂଖ୍ୟା ଶହ ଶହରୁ ଲକ୍ଷରେ ପରିଣତ ହେଲା। ତାପରେ ସେମାନଙ୍କ ପାଇଁ ହଷ୍ଟେଲ ମଧ୍ୟ ନିର୍ମାଣ କରାଗଲା, କ୍ୟାଣ୍ଟିନ୍ ମଧ୍ୟ ଖୋଲିଲା। ଆଇଆଇଟି ପାଇଁ ପ୍ରସ୍ତୁତ ହେଉଥିବା ପିଲାମାନଙ୍କ ପାଇଁ ଛୁଟି ଦିନ ନଥାଏ। ରବିବାର ଦିନଗୁଡ଼ିକରେ ପିଲାମାନେ କୋଚିଂରେ ପରୀକ୍ଷା ଦେବାକୁ ଯାଆନ୍ତି। ଦୈନନ୍ଦିନ କାମରେ ବି ସମୟ ନଷ୍ଟ ନ କରିବାକୁ ପିଲାମାନଙ୍କୁ କୁହାଯାଏ। ତେଣୁ ବାପା ମା ଏପରି ହଷ୍ଟେଲ ଖୋଜନ୍ତି ଯେଉଁଠାରେ ସବୁ ସୁବିଧା ଉପଲବ୍ଧ ଥାଏ, ଟଙ୍କା ପଛେ ଯେତେ ଖର୍ଚ୍ଚ ହେଉ। ୟୁପି, ବିହାର ସମେତ ବିଭିନ୍ନ ସ୍ଥାନରୁ ଆସୁଥିବା ଏହି ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ କେତେକ ଜାଣନ୍ତି ଯେ ସେମାନଙ୍କ ପିତାମାତା ସେମାନଙ୍କ ଅଧ୍ୟୟନ ପାଇଁ ଋଣ ନେଇଛନ୍ତି କିମ୍ବା ଘର ପର୍ଯ୍ୟନ୍ତ ବନ୍ଧକ ରଖିଛନ୍ତି। ଏହି ଜିନିଷଗୁଡ଼ିକ ବେଳେବେଳେ ପିଲାମାନଙ୍କ ଉପରେ ଅତିରିକ୍ତ ଚାପ ପକାଉଛି। ୟୁପି ପରି ଅନ୍ୟ ରାଜ୍ୟରୁ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ କୋଟାକୁ ଆସୁଥିବା ଜଣେ ଛାତ୍ର ପ୍ରସ୍ତୁତି ପାଇଁ ବର୍ଷକୁ 1.5 ଲକ୍ଷରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି। ଅର୍ଥନୈତିକ ଦୃଷ୍ଟିରୁ ଦୁର୍ବଳ ପୃଷ୍ଠଭୂମିରୁ ଆସୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ସେମାନଙ୍କ ପରିବାର କୋଟା ମଧ୍ୟରେ ଅଧ୍ୟୟନ କରିବା ପାଇଁ ଦୁର୍ବଳ ପୃଷ୍ଠଭୂମିରୁ ଆସୁଥିବା ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନେ ଯେଉଁ ପ୍ରକାର ମୁଦ୍ରା ବିନିଯୋଗ କରନ୍ତି, ତାହା ସଫଳ ହେବା ପାଇଁ ଛାତ୍ରଛାତ୍ରୀମାନଙ୍କ ଉପରେ ଅତିରିକ୍ତ ଚାପ ପକାଉଛି। କେତେକ କ୍ଷେତ୍ରରେ ଏହା ମଧ୍ୟ ଜଣାପଡ଼ିଛି ଯେ ଯଦି ଜଣେ ଛାତ୍ର ପ୍ରାରମ୍ଭିକ ଚେଷ୍ଟା ସମୟରେ ପରୀକ୍ଷା ସଫଳ କରିବାକୁ ସକ୍ଷମ ନୁହନ୍ତି, ତେବେ ସଫଳ ହେବାର ଚାପ ବଢ଼ିଯାଉଛି। ପ୍ରତିବର୍ଷ କୋଟାରେ ଏକ ବୃହତ୍ ବ୍ୟାଚ୍ ଛାତ୍ରଛାତ୍ରୀ ଆଇଆଇଟି, ଏନ୍ଆଇଟି, ଆଇଏମ୍ଏସ୍ ଇତ୍ୟାଦି ବିଭିନ୍ନ ଇଞ୍ଜିନିୟରିଂ ଏବଂ ମେଡିକାଲ ପ୍ରତିଷ୍ଠାନର ଶୀର୍ଷରେ ରହିଛନ୍ତି। ବିଭିନ୍ନ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଭିନ୍ନ ଭିନ୍ନ ଅଟେ। କେତେକ ରାଜ୍ୟରେ ପ୍ରାଥମିକ ଏବଂ ମାଧ୍ୟମିକ ସ୍ତରରେ ଶିକ୍ଷାର ଗୁଣ ଭିନ୍ନ ଅଟେ। ଏହି କାରଣରୁ ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉତ୍କର୍ଷ ହେବା ପାଇଁ ଆବଶ୍ୟକ କୌଶଳ ବିକାଶ କରିବାକୁ ପଡ଼େ। ଏହା କେତେକ ରାଜ୍ୟର ଛାତ୍ରଛାତ୍ରୀମାନଙ୍କ ଉପରେ ଅଧିକ ଚାପ ସୃଷ୍ଟି କରୁଛି। କୋଚିଂରେ ଆତ୍ମହତ୍ୟାକୁ ନିୟନ୍ତ୍ରଣ ତଥା ରୋକିବା ପାଇଁ ସରକାର ଏକ ବିଲ୍ ଆଣିବାକୁ ବିଚାର କରୁଛନ୍ତି। ବିଭିନ୍ନ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଏହି ଘଟଣାଗୁଡ଼ିକୁ ରୋକିବା ପାଇଁ ରାଜସ୍ଥାନ Coaching Institute Control and Regulation 2023 bill ଏହି ଅଧିବେଶନରେ ପାରିତ ହେବ। ଏହା ସହିତ ଶିକ୍ଷକ ଏବଂ ଅଭିଭାବକମାନଙ୍କୁ ମଧ୍ୟ ଯତ୍ନ ନେବାକୁ ପଡ଼ିବ ଯେ ପିଲାଟିର କାର୍ଯ୍ୟ ଦକ୍ଷତା ଉପରେ ଯେମିତି ଚାପ ନ ପଡ଼େ। Bureau report, rising Odisha.